ଜିଲ୍ଲାପାଳଙ୍କୁ ମହୋଦୟ ଆମ ଜାଣିବା ଦରକାର କି ଆପଣ ଯାହା କହୁଛନ୍ତି, ଯାହା ଲେଖିକି ଦେଉଛନ୍ତି, ତାହା ଅକ୍ଷର ଅକ୍ଷରେ ପାଳନ ହେଉନି ଜିଲ୍ଲାରେ। ନମସ୍କାର, ମୁଁ ସୁରେଶ ଆଚାର୍ଯ୍ୟ। ଆପଣ ଦେଖିବା ଆରମ୍ଭ କଲେଣି K3 TV। ଆଜି ହେଉଛି ୱେଡ଼ନେସଡେ, ବୁଧବାର। ମୋ ହାତରେ ଗୋଟେ ଚିଠି ଅଛି ଜିଲ୍ଲାପାଳଙ୍କର, ସେଇଟା ପରେ କହିବି ଆପଣଙ୍କୁ। ଆମେ ଅଛୁ ଖରିଆ ରୋଡ଼ର ଭାରତ ପେଟ୍ରୋଲିୟମରେ। ଆଉ ଦେଖନ୍ତୁ, ପଛଆଡ଼େ ପୁରା ଭିଡ଼ ଅଛି, ପେଟ୍ରୋଲ ପକାଇବାକୁ ଆସୁଛନ୍ତି। କିନ୍ତୁ ଗୋଟେ ଜିନିଷ ମିସ୍ କରୁଛି ଯେ କି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଚିଠି ମାଧ୍ୟମରେ district civil supply officer, BDO ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ଏନ୍ଏସିକୁ ଯେ କି ହପ୍ତାହକୁ ଥରେ କମ୍ ସେ କମ୍ ବୁଧବାର ଦିନ ଆପଣମାନେ ଜଗି ରହିବେ କି ପେଟ୍ରୋଲ ପମ୍ପରେ ବିନା ହେଲମେଟ୍ରେ ପେଟ୍ରୋଲ ଦିଆଯିବ ନାହିଁ। ଆଉ ପେଟ୍ରୋଲ ଯଦି ଦିଆଯାଉଛି ହେଲେ ସେଇ ପେଟ୍ରୋଲ ପମ୍ପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ମୋ ପଛଆଡ଼େ ଦେଖନ୍ତୁ, ଯେତିକି ଜଣ ଆସୁଛନ୍ତି ପେଟ୍ରୋଲ ପକାଇବା ପାଇଁ, ଏଇଠି ଜଣେ ବି ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ଦେଖିପାରିଲୁ ନାହିଁ କି ହେଲମେଟ୍ ପିନ୍ଧିଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବାକୁ ଚାହୁଁଛି ଯେ କି ବିଗତ 9 ମାସର ଗୋଟେ ଆକଳନ ଅଛି ଆମ ପାଖରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବିଗତ 9 ମାସରେ ଜିଲ୍ଲାରେ 105ଟି ମୋଟର ସାଇକେଲ ଜନିତ ଦୁର୍ଘଟଣା ହେଇଛି। ହଁ, 105, 105, 105 ଦୁର୍ଘଟଣା ହେଇଛି। ତାହିଁରେ 85 ଜଣ ମୃତ୍ୟୁବରଣ କରିଛନ୍ତି, 85 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 59, 59 ଜଣ ଗୁରୁତର ଭାବେ ଆହତ ହେଇଛନ୍ତି। ଆଉ ଆପଣ ଗୋଟେ ସକିଂ ନ୍ୟୁଜ୍ ଆପଣଙ୍କୁ କହିବାକୁ ଚାହୁଁଛି, ଏ 85 ଜଣ ଯେଉଁମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ସେମାନେ ହେଲମେଟ୍ ପିନ୍ଧିନଥିଲେ। ଆଉ ବାକି ଯେଉଁ 59 ଲୋକ ଯେଉଁ ବଞ୍ଚି ଯାଇଛନ୍ତି, ସେମାନେ ହେଲମେଟ୍ ପିନ୍ଧିଥିଲେ। ହେଲମେଟ୍ର ମହତ୍ତ୍ୱ କେତେ ଅଛି, ସେଇ ବିଷୟରେ ଜନଜାଗରଣ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଗୋଟେ ସର୍କୁଲାର ଲେଟର୍ ଲେଖିଥିଲେ। ଚିଠି ମୋ ହାତରେ ଅଛି। ଏଇଟା ହେଉଛି 26/9/2025, letter number 393 to all filling station of Nuapada district। ମାନେ ଏ ଚିଠିଟା ପ୍ରତ୍ୟେକ ପେଟ୍ରୋଲ ପମ୍ପ ବଲ୍କକୁ ଏ ଚିଠିଟା ସର୍କୁଲେଟ୍ କରାହେଇଛି। ତାହିଁରେ କୁହାହେଇଛି ଯେ କି ଯଦି ହେଲମେଟ୍ ପିନ୍ଧି ନଥିବା ବ୍ୟକ୍ତିଙ୍କୁ ଯଦି ପେଟ୍ରୋଲ ଦେବେ, ଜଣାପଡ଼ିବ, ହେଲେ ସେମାନଙ୍କ ବିରୁଦ୍ଧରେ ଆମର Odisha Speed Diesel Dealers Licence Order number 1970 for grant of SS license selling in the event of supply of diesel and petrol to the two wheeler riders without using helmet। ତ ଯଦି ଏହାକୁ ପାଳନ ନ କଲେ, 1970ରେ କ'ଣ ଗୋଟେ ଧାରା ଅଛି, ଆମେ ଜାଣିନୁ, ସେ ଧାରା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ଏଇଟା ହେଉଛି କଥା। ଏଇଟା ହେଉଛି ଭାରତ ପେଟ୍ରୋଲିୟମ ଖରିଆ ରୋଡ଼ର। ଆମେ ଯେବେ ଆଗକୁ ଆଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ଲକ୍ଷ୍ମାନିଆ ପେଟ୍ରୋଲ ପମ୍ପ ବୋଲି କହନ୍ତି, ଯେଉଁଟା ବନକା ଛକରେ, ସେଇଠି ବି ଯିବା, ଦେଖିବା ସେଇଠି ହେଲମେଟ୍ ପିନ୍ଧୁଥିବା ଲୋକଙ୍କୁ ପେଟ୍ରୋଲ ଦେଉଛନ୍ତି ନା ହେଲମେଟ୍ ପିନ୍ଧିନଥିବା। ଆଉ ମୋତେ ଗୋଟେ ଜିନିଷ ଲାଗୁଛି କି ଯେଉଁ ନିର୍ଦ୍ଦେଶ ଦିଆଯାଇଛି block development officer, executive officer NAC Khariar ରୋଡ଼କୁ, ସେ ଆସିଥିଲେ, କଥାବାର୍ତ୍ତା କରିଛନ୍ତି କି ନା, ଆମେ ୟାଙ୍କର ମାଲିକ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଆସନ୍ତୁ। ମାଲିକ ନେଇ, ମାଲିକ ତ ନାହାନ୍ତି ଆମର, ସେ ପେଟ୍ରୋଲ ଫିଲ୍ କରୁଛନ୍ତି, ତାଙ୍କ ସହିତ କଥା ହେବା। भाई साहब, ये हेलमेट नहीं होने से पेट्रोल नहीं देने का बोल के बताया गया, आपको मालूम है?
बोला तो मालूम है, मैं नया हूँ।
नया हो?
हाँ।
आप नया हो?
हाँ।
अच्छा, पुराना कौन है यहाँ पीछे? हाँ सर, नमस्कार, बोलो चलो। तो ये नए हैं। अच्छा, ये सरकार कलेक्टर साहब का निर्देश है यहाँ। कलेक्टर साहब ने कहा कि पेट्रोल पंप में जो आएंगे पेट्रोल लेने के लिए, उनको जो अगर हेलमेट नहीं पहना होंगे तो उनको नहीं दिया जाएगा पेट्रोल। आपको मालूम है ये बात?
वो तो पता है, लेकिन मालिक ने ऐसे कुछ बोला नहीं है। पेट्रोल पंप का मालिक हमको ऐसे कोई बिना हेलमेट का आएगा तो उनको मत देना, ऐसे बोल के कुछ मना नहीं किए हैं। कुछ बोले नहीं है। जैसे भी आ रहे हैं तो पेट्रोल डाल रहे हैं, दे रहे हैं।
अच्छा, ठीक।
हाँ।
पता नहीं, आपको पता नहीं?
हाँ, मतलब मना नहीं किए हैं मालिक ने, हमारा जो पेट्रोल पंप का मालिक है।
आपको मालूम नहीं है, माने मालिक ने नहीं बोला?
हाँ, वो कोई ऑर्डर नहीं दिए हैं, निर्देश नहीं दिए हैं।
अच्छा, ठीक ठीक।
तो डाल रहे हैं।
ତ ଇଏ ଆମର ଯେଉଁ ଫିଲିଂ ଷ୍ଟେସନରେ ଯେଉଁମାନେ କାମ କରୁଛନ୍ତି, ସେମାନେ କହୁଛନ୍ତି କି ସେ ଜାଣିଛନ୍ତି କି ଶୁଣିଛନ୍ତି, କିନ୍ତୁ ତାଙ୍କର ମାଲିକ ଯିଏ ଅଛନ୍ତି ଆଉ ସେ ତାଙ୍କୁ କୌଣସି ପ୍ରକାର ନିର୍ଦ୍ଦେଶ ଦେଇନାହାନ୍ତି। ଆମେ ଏଇଠି ଦେଖିବା, ତାଙ୍କ ମାଲିକ ବି କେଉଁଠି ଦର୍ଶନ ନାହିଁ, ତାଙ୍କର ଜାଗାଟା ପୁରା ଖାଲି ପଡ଼ିଛି। ଆମେ ଆଗକୁ ଯିବା, ଫେରିଲା ପରେ ଦେଖିବା, ମାଲିକ ସହିତ କଥାବାର୍ତ୍ତା କରିବା। ଆସନ୍ତୁ। ତ ଆମେ ଭାରତ ପେଟ୍ରୋଲିୟମ ପରେ ଆମେ ଆସିଲୁ ବନକା ଛକରେ ଅଛି ଖରିଆର ରୋଡ଼ ଗୋପବନ୍ଧୁ ହାଇସ୍କୁଲ ସାମ୍ନାରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଇଣ୍ଡିଆନ୍ ଅଏଲ୍। ସେଇଠି ବି ଆମେ ଦେଖିବା କି ଏଇଠି କ'ଣ ଏ ଜିଲ୍ଲାପାଳ ଯେଉଁ ଚିଠି ଦେଇଛନ୍ତି କି ବୁଧବାର ଦିନ, କମ୍ ସେ କମ୍ ବୁଧବାର ଦିନ ବିନା ହେଲମେଟ୍ରେ ପେଟ୍ରୋଲ ଦିଆଯିବନି। ଆସନ୍ତୁ ଦେଖିବା ପ୍ଲିଜ୍। ଏଇଠି ବି ସମାନ ଅବସ୍ଥା, ଏଇଠି ହେଲମେଟ୍ ନଥାଉଣୁ ଲୋକ ଆସିଛନ୍ତି ଆଉ ପେଟ୍ରୋଲ ପକାଉଛନ୍ତି। ତ ହେଉଛି କଥା ଏଇଠି ମାନେ ସେ ସାଇଡ଼୍ରେ ବି ଦେଖିବା ଆମେ। ଆପଣ କହିବେ ଜଣକୁ ଏକା ଆପଣ ଦେଖୁଛନ୍ତି, ସେ ସେଠି ପେଟ୍ରୋଲ ଭରା ହେଉଛି। ଆଉ ଏଇଟା ହେଉଛି ଇଣ୍ଡିଆନ୍ ଅଏଲ୍ର। ଆଉ ଆମେ ଚେଷ୍ଟା କରିବା କଥା ହେବା ପାଇଁ। ଭାରତ ପେଟ୍ରୋଲିୟମ ପରେ ଏଇଠି ଆମର ଇଣ୍ଡିଆନ୍ ଅଏଲ୍ରେ ମଧ୍ୟ ଅବସ୍ଥା ସମାନ। ତ ଆମେ ଏଇଠିକାର ଯିଏ ଅଛନ୍ତି ତାଙ୍କୁ ଟିକେ କଥା ହେବା। आपको मालिक हैं?
मैनेजर साहब हैं।
मैनेजर कहाँ है मैनेजर?
वो आ रहे हैं।
अच्छा, ये मैनेजर सर, ठीक है। मैनेजर साहब, एक मिनट। ये कलेक्टर साहब का एक ऑर्डर हमारे पास आया है कि 26/9 का चिट्ठी है, ये सभी पेट्रोल पंप्स को दिया गया है डिस्ट्रिक्ट का। तो उसमें ये कहा गया है कि हफ्ते में एक दिन, स्ट्रिक्टली बुधवार के दिन, और जो हेलमेट नहीं पहनेगा उसको पेट्रोल नहीं दिया जाएगा। आपको पता है ये बात?
नहीं।
है? ये चिट्ठी आया होगा आपको, आप तो मैनेजर हैं, ये देखिए चिट्ठी।
वो भैया को आया होगा, मेरे को नहीं आया भैया को आया होगा, मेरे को तो नहीं मिला है।
है? तो आपके ओनर जो है वो आपको बताया नहीं क्या?
नहीं।
आज बुधवार के दिन पेट्रोल नहीं देने का, हेलमेट नहीं होगा, नहीं पता?
हाँ। नहीं।
ठीक है, धन्यवाद। ତ ଏଇଟା ହେଉଛି କଥା। ଆଉ ମଜା କଥା ହେଉଛି ଛୋଟ ଛୋଟ ଝିଅମାନେ ବି ମୋଟର ସାଇକେଲ ଚଲାଉଛନ୍ତି। ଆଉ ତ ଏଇଟା ହେଲା କଥା, କିଏ ଜାଣିନାହାନ୍ତି। ଦୁଇଟା ପେଟ୍ରୋଲ ପମ୍ପରେ ସେଇଠି ତ ମାଲିକ ନାହାନ୍ତି, ଏଇଠି ମ୍ୟାନେଜର ଥିଲେ। ମ୍ୟାନେଜର କହୁଛନ୍ତି ଆମେ ଏଇ କଥାଟା ଜାଣିନୁ। ତ କଥା ହେଉଛି କି ଜିଲ୍ଲାପାଳଙ୍କର ଯେଉଁ ନିର୍ଦ୍ଦେଶ ଥିଲା କି ସହରାଞ୍ଚଳରେ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ସେମାନେ ଏଇଟାକୁ ତଦାରଖ କରିବେ, ଆଉ ଅନ୍ୟାନ୍ୟ ଅଞ୍ଚଳରେ ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ଅଛନ୍ତି ସେ ତାକୁ ତନଖି କରିବେ। କିନ୍ତୁ ଏଇଠି ଦେଖିଲୁ ବୋଧେ ଏଇ ଯେଉଁ ନୋଟିସ୍ ଯେଉଁଟା ଅଛି, ସେ ନୋଟିସ୍ଟା ବୋଧେ ପେଟ୍ରୋଲ ପମ୍ପର ମାଲିକମାନଙ୍କୁ ମିଳିନାହିଁ। ଆମେ ପେଟ୍ରୋଲ ପମ୍ପର ମାଲିକ ସହିତ କଥାବାର୍ତ୍ତା କରିବା, ଯଦି ଆସିବେ ଏଇଠି ଆମେ ତାପରେ ଆମେ ଦେଖିବା। ଆଉ ଜିଲ୍ଲାପାଳଙ୍କୁ ମହୋଦୟ ଆମର ଜାଣିବା ଦରକାର କି ଆପଣ ଯାହା କହୁଛନ୍ତି, ଯାହା ଲେଖିକି ଦେଉଛନ୍ତି, ତାହା ଅକ୍ଷର ଅକ୍ଷରେ ପାଳନ ହେଉନି ଜିଲ୍ଲାରେ। ଆଶା କରୁଛି ନୁଆପଡ଼ା ଜିଲ୍ଲାପାଳ ଯିଏ ଦେଖୁଛନ୍ତି ଏ ନ୍ୟୁଜ୍କୁ, ନିଶ୍ଚିତ ଭାବରେ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ବିଶେଷ କରିକି ଯେଉଁ ଅଫିସରମାନଙ୍କୁ ଏ ଚାର୍ଜ ଦିଆଯାଇଥିଲା, ସେମାନେ କୌଣସି ପେଟ୍ରୋଲ ପମ୍ପକୁ ସେମାନେ ଯାଇନାହାନ୍ତି କିମ୍ବା ସର୍କୁଲାର ଦେଇଛନ୍ତି କି ନାହିଁ। ଆମେ ଯଦି ତାଙ୍କର ମାଲିକ ଭେଟିବେ, ତାଙ୍କ ସହିତ କଥାବାର୍ତ୍ତା କରିବା। କିନ୍ତୁ sorry to say, collector's orders are not being followed in Nuapada district.